ସମସ୍ତେ ଜାଣିଛନ୍ତି, କେବଳ ନିର୍ବାଚନ ପରିପ୍ରେକ୍ଷୀରେ ଗୋଟିଏ ଆସ୍ଫାଳନ କରିବା, ତାଙ୍କ ଭିତରେ ଭରସା ସୃଷ୍ଟି କରିବା ପାଇଁ ଉଦ୍ୟମ। କେନ୍ଦ୍ରମନ୍ତ୍ରୀ ତାଙ୍କର କେଉଁ ଲୋକପ୍ରିୟତା କେଉଁ ଆଧାରରେ କରିଛନ୍ତି ମୁଁ ଜାଣିନି, କିନ୍ତୁ ଆମେ ଯେଉଁଠି ଯାଉଛୁ ଲୋକଙ୍କ ସାଙ୍ଗରେ ମିଶୁଛୁ ଏବଂ ରୂପାନ୍ତରିତ ଓଡ଼ିଶାର କାର୍ଯ୍ୟକ୍ରମ କହୁଛୁ, ସେଥିରେ ଜନସମର୍ଥନ ଆହୁରି ବଢ଼ିବାରେ ଲାଗିଛି। ଏଥିରେ କେବଳ ଗୋଟିଏ ଦଳ ବିଜୁ ଜନତା ଦଳ, ଯାହାକୁ ଲୋକେ ଆପଣାଉଛନ୍ତି, ଏଇଥିପାଇଁ କାର୍ଯ୍ୟକ୍ରମ ହେଇଛି ଆଉ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ମଧ୍ୟ ସମସ୍ତେ ସବୁ ସ୍ଥାନରେ କରୁଛନ୍ତି। ଏବେ ସବୁ କଲେଜରେ, ହାୟର ସେକେଣ୍ଡାରୀ ସ୍କୁଲରେ ଆମର ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ସେ ମଧ୍ୟ ଛାତ୍ର ଏବଂ ଯୁବକମାନଙ୍କ ଭିତରେ ନୂଆ ଉନ୍ମାଦନା ଉତ୍ସାହ ଆଣି ଦେଉଛି। ତେଣୁ ସମାଜର ସବୁ ବର୍ଗ ଯେତେବେଳେ ଗୋଟିଏ ଆଡ଼େ ଯାଉଛନ୍ତି, କାଲି ଯେଉଁ ଘଟଣାଟି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମହିମା ଧର୍ମ ଯେ ବହୁତ ଦିନ ଧରିକି ଓଡ଼ିଶା ନିଜ ଧର୍ମ ହେଲେ ବି ଦୃଷ୍ଟି ଦିଆଯାଉନଥିଲା, ସେ ମହିମା ଗାଦିର ରୂପାନ୍ତରିତ କାର୍ଯ୍ୟକ୍ରମ କରିବା ପାଇଁ 112 କୋଟି ଟଙ୍କା ଦେଇଛନ୍ତି। ଇଏ ମଧ୍ୟ ଏ ସମସ୍ତ ଘଟଣା ଲୋକ ମୂଲ୍ୟାୟନ କରିବେ ଏବଂ ଏଇ ଯେଉଁମାନେ ନିର୍ବାଚନରୁ ଆସିକିରି ବି ମାନେ ତାଙ୍କ ଷ୍ଟେଟମେଣ୍ଟ ଦେଉଛନ୍ତି, ଇଏ ତାଙ୍କ ନିଜସ୍ୱ ମତ, କିନ୍ତୁ ଲୋକ ମତ ସେୟା ନୁହେଁ।